ମହାଶିବରାତ୍ରି ପରଠୁ ବଦଳିଛି ଏହି ଚାରିଗୋଟି ରାଶିର ଭାଗ୍ୟ। ତେବେ ଭଗବାନ ଶିବ ଆଉ ଶନିଦେବ ହୋଇଛନ୍ତି ଏକା ସାଙ୍ଗରେ ପ୍ରସନ୍ନ। ଏହି ଚାରିଗୋଟି ରାଶିର ହବ ସବୁଠୁ ବେଶୀ ଲାଭ ଆଉ ହେବେ ଧନରେ ମାଲାମାଲ। ତେବେ କ'ଣ ସେଇ ଚାରିଗୋଟି ରାଶି, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଆଉ ଆପଣ ଯଦି ଆଗକୁ ଏ ସମ୍ବନ୍ଧିତ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ଯେପରିକି ଆପଣ ଜାଣିଥିବେ, ମହାଦେବ ଶିବ ହେଉଛନ୍ତି ସୃଷ୍ଟିର ନିର୍ଣ୍ଣାୟକ ଓ ସୂର୍ଯ୍ୟପୁତ୍ର ଶନିଦେବ ହେଉଛନ୍ତି କର୍ମର ଫଳଦାୟକ। ଜ୍ୟୋତିଷଙ୍କର ଏହା ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର କୃପା ରହିଥାଏ, ସେହି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ମଧ୍ୟ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶନିଦେବ ହେଉଛନ୍ତି ପରମ ଶିବ ଭକ୍ତ। ତେଣୁ ଯେଉଁ ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ କୃପା ରହିଥାଏ, ସେହି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ପ୍ରଥମେ ଯେଉଁ ରାଶି ଏଥିରୁ ଉପକୃତ ହେଉଛନ୍ତି, ସେ ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶିବ ଓ ଶନି ଏକାଠି ପ୍ରସନ୍ନ ହୋଇଛନ୍ତି। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆପଣମାନେ ସାକ୍ଷାତ କରିବେ ଆଉ ଆପଣଙ୍କର କାମ ମଧ୍ୟ ହେବ। ସେହି ବ୍ୟକ୍ତି ଆପଣଙ୍କର ସଠିକ ମାର୍ଗଦର୍ଶକ ମଧ୍ୟ ହେବ। ବ୍ୟବସାୟରେ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ହେବ। ଆଗାମୀ ସମସ୍ୟା ଆପଣଙ୍କର ଅତି ଉତ୍ତମ ଭାବରେ ସମାଧାନ ହୋଇଯିବ। ନିଜ ପିତାଙ୍କ ସହଯୋଗ ଆପଣଙ୍କର ପ୍ରାପ୍ତି ହେବ। ଅଧୁରା କାର୍ଯ୍ୟକୁ ପୁରା କରିବେ। ଦ୍ୱିତୀୟ ରାଶି ଏଥିରେ ଆସିଲା କର୍କଟ ରାଶି। ଏହି ରାଶିର ଲୋକ ମଧ୍ୟ ଶିବ ଓ ଶନିଙ୍କର କୃପା ପ୍ରାପ୍ତି କରିବାକୁ ଯାଉଛନ୍ତି। ରୋଜଗାରର ନୂତନ ଅବସର ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟ ଠିକ୍ ସମୟରେ ପୁରା କରିବେ। କୌଣସି ଦାମୀ ଜିନିଷ କ୍ରୟ କରିପାରନ୍ତି। ବ୍ୟବସାୟରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ପୁରା ସହଯୋଗ ପ୍ରାପ୍ତି ହେବ। ପୁରୁଣା ମାମଲା ଆପଣଙ୍କର ସମାଧାନ ହେବ। ତୃତୀୟ ରାଶି ଆସିଲା ତୁଳା ରାଶି। ଏହି ରାଶିର ଲୋକମାନେ ଆଗାମୀ ଦିନମାନଙ୍କରେ ବିଭିନ୍ନ ଯେଉଁ ସମସ୍ୟା ଆସୁଥିବ, ସେଥିରେ ସମାଧାନ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବେ। ବ୍ୟବସାୟରେ ପ୍ରଚୁର ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ଜୀବନରେ କିଛି ବଡ଼ କରିବାର ସମୟ ଆସିଛି, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ଲାଭକାରୀ ହେବ। ପରବର୍ତ୍ତୀ ରାଶି ବା ସବାଶେଷ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକେ ଶିବ ଶନିଙ୍କର କୃପା ପ୍ରାପ୍ତି କରିବେ। ଦୀର୍ଘ ସମସ୍ୟା ଯେଉଁ ଅଟକି ପଡ଼ିଥିବ, ସେଇଟା ଆପଣଙ୍କୁ ବହୁତ କଷ୍ଟ ଦେଉଥିବ, ତ ଏଇଟା ସମାଧାନ ହେବ। ସାମାଜିକ କାର୍ଯ୍ୟରେ ଫାଇଦା ଆପଣମାନେ ଅନେକ ଲୋକ ଆପଣଙ୍କଠୁ ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ଚାକିରିରେ ମଧ୍ୟ ଆପଣମାନେ ଆପଣଙ୍କର ସମ୍ମାନିତ ହେବାର ଯୋଗ ରହିଛି ଆଉ ପଦୋନ୍ନତିର ଯୋଗ ମଧ୍ୟ ଏଠି ଦେଖାଉଛି। ଜୀବନରେ ଅନେକ ସଫଳତା ପ୍ରାପ୍ତି ଆସ୍ତେ ଆସ୍ତେ କରିଚାଲିବେ। ଏଇଟା ଥିଲା କେଉଁ କେଉଁ ରାଶିମାନେ ମୁଖ୍ୟତଃ ଲାଭବାନ ହେବେ। ଆଶା ଲାଗୁଛି ଆପଣଙ୍କ ରାଶି ମଧ୍ୟ ଆ ଦେହରେ ଅନ୍ତର୍ଭୁକ୍ତ ଥିବ। ଯଦି ଆ ଭିତରେ ଅନ୍ତର୍ଭୁକ୍ତ ନାହିଁ, କମେଣ୍ଟ ସେକ୍ସନରେ ଯେମିତି ହେଲେ ନିଜ ରାଶି ନାଁ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରନ୍ତୁ ଆଉ ଆଗକୁ ଏମିତି ଡିଟେଲ୍ସ ଜାଣିବା ପାଇଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ମୁଁ ରହିଲି, ନମସ୍କାର।